ଭୁବନେଶ୍ୱର କଳ୍ପନା ଛକ ପେଟ୍ରୋଲ ପମ୍ପରେ ବୁଲିଲା ମାରଣାସ୍ତ୍ର। ତେଲ ପକାଇବାକୁ ନେଇ କର୍ମଚାରୀଙ୍କ ସହିତ ବଚସା। ଗୋଡ଼େଇ ଗୋଡ଼େଇ ହାଣିଲେ ଯୁବକ। ସିସିଟିଭିରେ କଏଦ ହେଲା ଦୃଶ୍ୟ। କିଛି ସମୟ ଧରି ଚାଲିଲା ଆତଙ୍କରାଜ। ଉତ୍କଳ ବିଶ୍ୱବିଦ୍ୟାଳୟ ପରିସରରେ ଉତ୍ତେଜନା। ଠିକାଦାରଙ୍କ ସହ ଛାତ୍ରଙ୍କ ମାରପିଟ କାରଣରୁ ଅସନ୍ତୋଷ। 1 ନମ୍ବର ହଷ୍ଟେଲ ସାମ୍ନାରେ ଧାରଣାରେ ବସିଲେ ଛାତ୍ରଛାତ୍ରୀ। ଟାୟାର ଜାଳି ରାସ୍ତାରେ ପ୍ରତିବାଦ। ନବ ଦାସଙ୍କ ହତ୍ୟା ଅଭିଯୁକ୍ତ ଗୋପାଳ ନଥିଲେ ମାନସିକ ରୋଗୀ। ମାନସିକ ରୋଗ ଦର୍ଶାଇ କେବେ ନେଇନଥିଲେ ଛୁଟି। ବିଧାନସଭାରେ ଉତ୍ତର ରଖିଲେ ମନ୍ତ୍ରୀ ତୁଷାରକାନ୍ତି ବେହେରା। ଏପଟେ ସୁଶାନ୍ତ ସିଂଙ୍କ ଘର ଆଗରେ ଟମାଟୋ ମାଡ଼ କଲା ଛାତ୍ର କଂଗ୍ରେସ। ଭଟଲି ବିଧାୟକଙ୍କ ମୋବାଇଲ ଯାଞ୍ଚ ପାଇଁ ଦାବି। ଘର ବାରିପଟୁ ବୃଦ୍ଧାଙ୍କୁ ଟେକି ନେଇଗଲା ବାଘ। ଅଧା ଖାଇ ଛାଡ଼ିଗଲା ପରେ ମୃତଦେହ ଉଦ୍ଧାର କଲେ ଗ୍ରାମବାସୀ। ନୂଆପଡ଼ା କୋମନା ବ୍ଲକ ଜଳମଡ଼ାଇ ଗାଁରେ ଆତଙ୍କ। ଲୋକଙ୍କୁ ସତର୍କ ରହିବାକୁ ନିବେଦନ କଲା ବନ ବିଭାଗ। ମହାବଳ ନୁହେଁ, କଲରା ପତରିଆ ବୋଲି ସ୍ପଷ୍ଟ କଲେ ପିସିସିଏଫ୍। କନ୍ଦାଇଲା କାଳବୈଶାଖୀ। ପଶ୍ଚିମା ଝଡ଼ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା। ରାଜଧାନୀରେ ବର୍ଷା ସହ କୁଆପଥର ମାଡ଼। ବଲାଙ୍ଗୀର ଓ ଟିଟିଲାଗଡ଼ରେ ଘଡ଼ଘଡ଼ି ସହ ବର୍ଷା। ଗଛ ଭାଙ୍ଗି ପଡ଼ିବାରୁ କିଛି ଅଞ୍ଚଳରେ ବିଜୁଳି ବନ୍ଦ। ଚାଷ ଜମିରେ ମାଡ଼ିଗଲା ପାଣି। ବିଲରେ ପଚିଲା ଫସଲ। ଏବଂ ଆଜି ବିଶ୍ୱ ପଖାଳ ଦିବସ। ଗାଁଠୁ ସହର ସବୁଠି ଚାଲିଲା ପଖାଳ ଖିଆ। ଚାଳ ଘରରୁ ପଞ୍ଚତାରକା ହୋଟେଲ ସବୁଠି ଓଡ଼ିଆଙ୍କ ପ୍ରିୟ ଖାଦ୍ୟର ପସରା। ନେତା ମନ୍ତ୍ରୀ ବି ପାଳିଲେ ପଖାଳ ଦିବସ। ବାଲୁକା କଳାରେ ଶୁଭେଚ୍ଛା ଜଣାଇଲେ ସୁଦର୍ଶନ ପଟ୍ଟନାୟକ। ମନ୍ତ୍ରୀ ନବ ଦାସଙ୍କ ହତ୍ୟାକାଣ୍ଡକୁ ଏହା ଭିତରେ 50 ଦିନ ବିତିଲାଣି, କିନ୍ତୁ ଏପର୍ଯ୍ୟନ୍ତ ଅଭିଯୁକ୍ତ ଗୋପାଳ ଦାସ କାହିଁକି ମାରିଲା ତାହା ସ୍ପଷ୍ଟ ହୋଇନି, ଯାହାକୁ ନେଇକି ବିବାଦ ଲାଗି ରହିଛି। ଆଉ ଏହି ବିବାଦ ଭିତରେ ଗୋପାଳ ପ୍ରସଙ୍ଗରେ ଲିଖିତ ଉତ୍ତର ରଖିଛନ୍ତି ଗୃହ ରାଷ୍ଟ୍ରମନ୍ତ୍ରୀ ତୁଷାରକାନ୍ତି ବେହେରା। ଉତ୍ତରରେ ସ୍ପଷ୍ଟ କରିଛନ୍ତି, ଗୋପାଳ ପୂର୍ବରୁ ମାନସିକ ରୋଗରେ ପୀଡ଼ିତ ହୋଇ ଚିକିତ୍ସିତ ହୋଇଥିଲେ, କିନ୍ତୁ ପରେ ଫିଟନେସ୍ ସାର୍ଟିଫିକେଟ୍ ଦେଇ ସେ ପୁଣି କାର୍ଯ୍ୟରେ ଯୋଗ ଦେଇଥିଲେ।
ଗୋପାଳ ଦାସ ନଥିଲେ ପାଗଳ। ମାନସିକ ରୋଗର ଚିକିତ୍ସା ପାଇଁ ମାଗିନଥିଲେ ଛୁଟି। ମନ୍ତ୍ରୀ ନବ ଦାସଙ୍କ ହତ୍ୟା ଅଭିଯୁକ୍ତ ଗୋପାଳ ଦାସ ନିଜର ଚିକିତ୍ସା ପାଇଁ ଛୁଟି ନେବାକୁ କେତେଥର ଆବେଦନ କରିଛନ୍ତି, ବଦଳି ପାଇଁ ଆବେଦନ କରିଥିଲେ କି ନାହିଁ, ଏନେଇ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ରଙ୍କ ପ୍ରଶ୍ନର ଉତ୍ତର ରଖିଛନ୍ତି ଗୃହ ରାଷ୍ଟ୍ରମନ୍ତ୍ରୀ ତୁଷାରକାନ୍ତି ବେହେରା। ଏ ହେଉଛି ମନ୍ତ୍ରୀ ତୁଷାରକାନ୍ତି ବେହେରା ନରସିଂହ ମିଶ୍ରଙ୍କ ପ୍ରଶ୍ନର ରଖିଥିବା ଉତ୍ତର। ମନ୍ତ୍ରୀ ଉତ୍ତରରେ ଦର୍ଶାଇଛନ୍ତି, ଅଭିଯୁକ୍ତ ଗୋପାଳ କେବେ ମାନସିକ ରୋଗର ଚିକିତ୍ସା ପାଇଁ ଛୁଟି ମାଗିନଥିଲେ, କେବେ ବଦଳି ପାଇଁ ଆବେଦନ କରିନଥିଲେ। ତେବେ 2014ରେ 60 ଦିନ ଓ 2015ରେ 119 ଦିନ ବିନା ଅନୁମତିରେ ଛୁଟିରେ ରହିଥିଲେ। ଏ ହେଉଛି ସମାନ ପ୍ରସଙ୍ଗରେ ବିଜେପି ବିଧାୟକ ସୁବାସ ପାଣିଗ୍ରାହୀ ପଚାରିଥିବା ପ୍ରଶ୍ନର ଉତ୍ତର, ଯାହାର ଉତ୍ତର ରଖି ଗୃହରାଷ୍ଟ୍ରମନ୍ତ୍ରୀ ସ୍ପଷ୍ଟ କରିଛନ୍ତି, ଉଭୟ ଥର ଅନଧିକୃତ ଭାବରେ ଛୁଟିରେ ରହିବା ପରେ ମାନସିକ ରୋଗର ଚିକିତ୍ସା ପାଇଁ ଛୁଟିରେ ରହିଥିଲେ ବୋଲି ଜଣାଇଥିଲେ। ତାପରେ ଚିକିତ୍ସା ସମ୍ବନ୍ଧିତ କାଗଜପତ୍ର ଓ ଫିଟନେସ୍ ସାର୍ଟିଫିକେଟ୍ ଦେଇ ପୁଣି କାର୍ଯ୍ୟରେ ଯୋଗଦେବା ପାଇଁ ଅନୁରୋଧ କରିଥିଲେ। ଆଉ କାଗଜପତ୍ରକୁ ଯାଞ୍ଚ କରି ତାଙ୍କ ଛୁଟିକୁ ନିୟମିତ କରିବା ସହ କାର୍ଯ୍ୟରେ ଯୋଗଦେବାକୁ ଅନୁମତି ଦେଇଥିଲେ ଉଚ୍ଚ କର୍ତ୍ତୃପକ୍ଷ। ମନ୍ତ୍ରୀ ଉତ୍ତର ଦେବା ପରେ ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିରୋଧୀ। କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର, ବିଜେପି ବିଧାୟକ ନାଉରୀ ନାୟକ ରାଜ୍ୟ ସରକାର ଓ ତଦନ୍ତ ପ୍ରକ୍ରିୟାକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ଏହାର ଜବାବ ରଖିଛି ବିଜେଡି।
ନିଜର ଚିକିତ୍ସା ପାଇଁ, ସେ ମାନସିକ ଚିକିତ୍ସା ହେଉ ବା କୌଣସି ଚିକିତ୍ସା ହେଉ, ସେ କେବେ ଛୁଟି ଦରଖାସ୍ତ କରିନଥିଲା। ବହୁ ସମୟରେ ଛୁଟି ମାଗିଛି। ଅଧାରୁ ଅଧିକା ସମୟ ତାର ସ୍ତ୍ରୀର ଦେହ ଖରାପ ଥିଲା ବୋଲି ଛୁଟି ମାଗିଛି। ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି ଯେ ଗୋପାଳ ଦାସ ପାଗଳ ନଥିଲା କିମ୍ବା ପାଗଳ ନାହିଁ।
ନବ ଦାସଙ୍କ ହତ୍ୟାଟା ହେଉଛି ଷଡ଼ଯନ୍ତ୍ର ହିସାବରେ ତାଙ୍କୁ ହତ୍ୟା କରାଯାଇଛି। ଷଡ଼ଯନ୍ତ୍ର କରିକି ଯେଉଁ ହତ୍ୟା ହେଲା, ପ୍ରକୃତରେ ଆମେ କ୍ରାଇମବ୍ରାଞ୍ଚ ତାର ତଦନ୍ତ କରୁଛି, କିନ୍ତୁ ଆକ୍ଚୁଆଲି ଯଦି ଦେଖାଯାଏ, ଏଇ ତାକୁ ପଲିଟିକାଲି ମର୍ଡର ଯେତେ ହୁଏ, ତାକୁ ନଜରରେ ରଖିବା କଥା ଡିଆଇବି ସ୍ପେଶିଆଲ ବ୍ରାଞ୍ଚ।
ନିରାଧାର ଅଭିଯୋଗ କରିବା ଉଚିତ ନୁହେଁ। ଯଦି କ୍ରାଇମବ୍ରାଞ୍ଚ ଦେଇସାରିବ, ତାପରେ ତାଙ୍କ ଭ୍ୟୁ କ'ଣ ନିର୍ଦ୍ଦିଷ୍ଟ ଅଛି, ତାହେଲେ ସେ କହିପାରିବେ। ସେମାନେ କୋଉ ଉଦ୍ଦେଶ୍ୟ, କୋଉ ଏଜେଣ୍ଡା ନେଇ କରୁଥିବେ, କାହାର ବ୍ୟକ୍ତିଗତ ଏଜେଣ୍ଡା ବି ଥିବ ଯେ କାହାର କିଏ ପଡୁନଥିବ, କୋଉ ନିର୍ବାଚନ ମଣ୍ଡଳୀ କିଏ ଯାଉଥିବ, ଦଳର ସଂଗଠନ ସଜାଡ଼ିବାକୁ ଯାଉଥିବ, ହେଇଥିବ।
ମନ୍ତ୍ରୀଙ୍କ ତଥ୍ୟ ଅନୁସାରେ ଗୋପାଳ ମାନସିକ ରୋଗରେ ପୀଡ଼ିତ ହେବା ପରେ ପୁଣି ପ୍ରାୟ 8 ବର୍ଷ ହେଲା ଏଏସ୍ଆଇ ଭାବରେ କାର୍ଯ୍ୟ ସମ୍ପାଦନ କରିଥିଲେ। ତାଙ୍କ ପାଖରେ ସର୍ଭିସ ରିଭଲଭର ଥିଲା। ସେ ବିଭିନ୍ନ ମାମଲାର ତଦନ୍ତ କରୁଥିଲେ।
ଅର୍ଥାତ୍ ଗୋପାଳ ପୂର୍ବରୁ ମାନସିକ ରୋଗରେ ପୀଡ଼ିତ ହୋଇ ଚିକିତ୍ସିତ ହୋଇଥିଲେ ବୋଲି ବିଭାଗୀୟ ଅଧିକାରୀଙ୍କୁ ସ୍ପଷ୍ଟ ଭାବରେ ଜଣାଥିଲା। ତେବେ ପ୍ରଶ୍ନ ଉଠୁଛି, ଗୋପାଳ ମାନସିକ ରୋଗୀ ଜାଣିବା ପରେ କି ପଦକ୍ଷେପ ନେଇଥିଲେ ଉଚ୍ଚ କର୍ତ୍ତୃପକ୍ଷ? ବିଭାଗ ପକ୍ଷରୁ ଗୋପାଳଙ୍କ ମାନସିକ ସ୍ଥିତିର କେବେ ଯାଞ୍ଚ କରାଯାଇଥିଲା କି? ମାନସିକ ରୋଗୀ ଜାଣି ମଧ୍ୟ ଗୋପାଳ ପାଖରେ ସର୍ଭିସ ରିଭଲଭର କେମିତି ରହିଥିଲା? ଏହା ବିଭାଗୀୟ ଅଧିକାରୀଙ୍କ ଅବହେଳା ନୁହେଁ କି? ଭୁବନେଶ୍ୱର କ୍ୟାମେରା ପର୍ସନ ସୁରେଶ ଓ ବିନୟଙ୍କ ସହ ଦେବାଶିଷ ସାସମଲ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଉତ୍କଳ ବିଶ୍ୱବିଦ୍ୟାଳୟ ପରିସରରେ ଉତ୍ତେଜନା। ହଷ୍ଟେଲ ସାମ୍ନାରେ ଧାରଣାରେ ବସିଛନ୍ତି, ଯାହାକି ଧାରଣାରେ ପିଲାମାନେ ଯେମିତି ବସିଥିଲେ ଆପଣ ଦେଖୁଛନ୍ତି। ତେବେ ଯାହା ସୂଚନା ରହିଛି, ଡିଡିସି ପ୍ରେସ୍ ବିଲ୍ଡିଂ ପାଖରେ ନିମ୍ନମାନର କାମକୁ ନେଇକି ଠିକାଦାର ଆଉ ଛାତ୍ରଙ୍କ ମଧ୍ୟରେ ମୁହାଁମୁହିଁ ହୋଇଥିଲା। ତେବେ ନିମ୍ନମାନର କାମକୁ ନେଇକି ଛାତ୍ରମାନେ ପ୍ରଶ୍ନ ଉଠାଇବାରୁ ହାଉସିଂ ବୋର୍ଡ ଜେଇ ଆଉ କଣ୍ଟ୍ରୋଲର ଯାହାକି ଛାତ୍ରଙ୍କୁ ମରଣାନ୍ତକ ଆକ୍ରମଣ କରିଥିବା ନେଇ ଅଭିଯୋଗ ହୋଇଛି। ଆଉ ଘଟଣାକୁ ନେଇକି ଶହୀଦନଗର ଥାନାରେ ପିଲାମାନେ ଅଭିଯୋଗ କରିଛନ୍ତି। ଏ ଘଟଣା ପରେ ଛାତ୍ରମାନେ ଟାୟାର ଜାଳି ପ୍ରତିବାଦ କରିଛନ୍ତି, କିନ୍ତୁ ପରେ ଧାରଣା ପ୍ରତ୍ୟାହୃତ ହୋଇଥିବା ନେଇ ଯାହା ସୂଚନା ରହିଛି ବା ତଥ୍ୟ ସାମ୍ନାକୁ ଆସିଛି। ପିଲାମାନେ ପ୍ରଥମେ ଧାରଣାରେ ବସିଥିଲେ, ଛାତ୍ର ଅଶାନ୍ତି ଦେଖିବାକୁ ମିଳିଛି ବାଣୀବିହାରରେ, କିନ୍ତୁ ବର୍ତ୍ତମାନ ଧାରଣା ପ୍ରତ୍ୟାହୃତ ହୋଇଥିବା ନେଇ ସୂଚନା ଆସୁଛି। ତେବେ ନିମ୍ନମାନର କାମକୁ ନେଇକି ପିଲାମାନେ ତାଙ୍କର ଅଭିଯୋଗ ବା ଅସନ୍ତୋଷ ବ୍ୟକ୍ତ କରିଥିଲେ। ବର୍ତ୍ତମାନ ସମୟରେ ଅଧିକ ଆଲୋଚନା କରିବା, ଆମ ପ୍ରତିନିଧି ସିମ୍ପଲ ନାୟକ ଆମ ସହିତ ଯୋଡ଼ି ହେଇଛନ୍ତି, ତାଙ୍କ ସହ ଅଧିକ ଆଲୋଚନା କରିବା। ସିମ୍ପଲ, ଯାହା ଆମେ ଦୃଶ୍ୟ ଦେଖୁଥିଲୁ ଯେ ପ୍ରଥମେ ପିଲାମାନେ ଏ କାମକୁ ନେଇକି ଅସନ୍ତୋଷ ବ୍ୟକ୍ତ କଲେ, ଟାୟାର ଜାଳିକି ସେମାନେ ରାସ୍ତା ମଧ୍ୟ ଯାହାକି ତାଙ୍କର ସେ ବିଲ୍ଡିଂ ସାମ୍ନାରେ ଧାରଣା ଦେଲେ, କିନ୍ତୁ ବର୍ତ୍ତମାନ ସମୟରେ ଧାରଣା ପ୍ରତ୍ୟାହୃତ ହେଉଛି। ତ କେମିତି ଆରମ୍ଭ ହେଲା ଏ ଘଟଣା ଆଉ କିଭଳି ଭାବରେ ଧାରଣା ପ୍ରତ୍ୟାହୃତ ହେଲା?
ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ, ଦେଖନ୍ତୁ, ବର୍ତ୍ତମାନ ପରିସ୍ଥିତିରେ ଯାହା ଚିତ୍ର ରହିଲା, ତାଙ୍କର ଯୋଉ ରହିଛି ଡିଷ୍ଟାନ୍ସ ଏଜୁକେସନର ଯୋଉ ବିଲ୍ଡିଂ ରହିଛି, ସେଠାରେ ଏକ ଯୋଉ ପ୍ରେସ୍ ବିଲ୍ଡିଂଟା ରହିଛି, ସେ ବିଲ୍ଡିଂରେ କାମ ଚାଲିଥିଲା ଏବଂ ଯୋଉ କଣ୍ଟ୍ରାକ୍ଟର ନେଇଥିଲେ ସେ କଣ୍ଟ୍ରାକ୍ଟର ମଧ୍ୟ କାମ କରୁଥିଲେ ଏବଂ ବିଶେଷ କରିକି ତାଙ୍କର ଯୋଉ ରହିଛନ୍ତି ହାଉସିଂ ବୋର୍ଡର, ଯୋଉ ପୋଲିସ ହାଉସିଂ ବୋର୍ଡର ଯିଏ ଜେଇ ରହିଛନ୍ତି, ସିଏ ମଧ୍ୟ ଉପସ୍ଥିତ ଥିଲେ। ସେଇ ସମୟରେ କାର୍ଯ୍ୟ ଚାଲୁଥିବା ବେଳେ ଜଣେ ସାମ୍ବାଦିକତାର ଛାତ୍ର ଯିଏ ସେଠାରେ ପଢୁଛନ୍ତି, ସିଏ ସେଟାକୁ ଯାଇଥିଲେ ଓ ଦେଖିଥିଲେ, ଅନୁଭବ କରିଥିଲେ ଯେ ନିମ୍ନମାନର କାମ ହଉଛି। ୟାକୁ ନେଇ ସେ ତାଙ୍କ ଆଗରେ ଅଭିଯୋଗ କରିଥିଲେ ଯେ କାହିଁକି ଏମିତି ନିମ୍ନମାନର କାର୍ଯ୍ୟ କରୁଛନ୍ତି ଆପଣ। ଯେତେବେଳେ ସେ ଏକଥା କହିଥିଲେ, ତ ସେଇ ସମୟରେ ଉଭୟ ଜେଇ ଏବଂ କଣ୍ଟ୍ରାକ୍ଟର ତାଙ୍କୁ ଧମକେଇଥିବା ଏବଂ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିବାର ମଧ୍ୟ ସେ ଅଭିଯୋଗ ଆଣୁଛନ୍ତି। ଓ ବିଶେଷ କରି ସବୁଠାରୁ ସମ୍ବେଦନଶୀଳ କଥା ହଉଛି ଯେ ତାଙ୍କୁ ଆକ୍ରମଣ ମଧ୍ୟ କରିଛନ୍ତି, ତାଙ୍କୁ ମାଡ଼ ମାରିଛନ୍ତି, ଯାହାର ଭିଜୁଆଲ ମଧ୍ୟ ରହିଛି, ସମ୍ପୂର୍ଣ୍ଣ ଦର୍ଶାଉଛି ଯେ କୋଉଭଳି ତାଙ୍କୁ ମାଡ଼ ମରାଯାଇଛି। ଏବଂ ମାଡ଼ ମରାଯିବା ପରେ ସେ ସିଧାସଳଖ ଭାବରେ ଗତକାଲି ମଧ୍ୟ ଶହୀଦନଗର ଥାନାରେ ଏନେଇ ଅଭିଯୋଗ କରିଥିଲେ, କିନ୍ତୁ ଅଭିଯୋଗ ପରେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ହେଇପାରିନାହିଁ। ଓଲଟା ଯୋଉ ଜେଇ ରହିଛନ୍ତି ଏବଂ ଯୋଉ କଣ୍ଟ୍ରାକ୍ଟର ରହିଛନ୍ତି, ସିଏ ମଧ୍ୟ ଏକ ଅଭିଯୋଗ କରିଛନ୍ତି ଶହୀଦନଗର ଥାନାରେ ଏବଂ କରିବା ପରେ ସେମାନଙ୍କର ଅଭିଯୋଗକୁ ଗ୍ରହଣ କରାଯାଇଛି, କିନ୍ତୁ ଛାତ୍ରମାନେ ଯୋଉମାନେ ରହିଛନ୍ତି ଉତ୍କଳ ୟୁନିଭର୍ସିଟିର, ସେମାନଙ୍କର ଯୋଉ ଅଭିଯୋଗ ରହିଛି ତାକୁ ଗ୍ରହଣ କରାଯାଇ ନାହିଁ ବା କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। ସେଥିପାଇଁ ଆଜି ସମ୍ପୂର୍ଣ୍ଣ
ନିହାତି ଭାବରେ ତ ପିଲାମାନେ ଯେଉଁଭଳି ନିମ୍ନମାନର କାମକୁ ନେଇକି ଛାତ୍ର ଅଶାନ୍ତି ବାଣୀବିହାରରେ ଦେଖିବାକୁ ମିଳିଛି, କିନ୍ତୁ ବର୍ତ୍ତମାନ ସମୟରେ ଏଇ ଆନ୍ଦୋଳନ ଯାହା ପିଲାମାନେ କରିଥିଲେ ତାହା ପ୍ରତ୍ୟାହୃତ ହୋଇଛି ବା ପିଲାମାନେ ଧାରଣାରୁ ଓହରିଥିବା ନେଇ ଯାହା ସୂଚନା ଆସୁଛି। କିନ୍ତୁ ଯେଉଁଭଳି ଭାବରେ ଜେଇ ଆଉ କଣ୍ଟ୍ରାକ୍ଟର ତାଙ୍କୁ ମରଣାନ୍ତକ ଆକ୍ରମଣ କରିଥିବା ନେଇ ମଧ୍ୟ ପିଲାମାନେ ଅଭିଯୋଗ କରିଥିଲେ, କିନ୍ତୁ ବର୍ତ୍ତମାନ ସମୟରେ ସମାଧାନ ହୋଇସାରିଛି ଏହି ଘଟଣାର, ଯାହା ବର୍ତ୍ତମାନ ସୁଦ୍ଧା ତଥ୍ୟ ଆସୁଛି। ଧନ୍ୟବାଦ ସିମ୍ପଲ ତମାମ ସୂଚନା ପାଇଁ। 3 ଦିନ ବ୍ୟବଧାନରେ ଦ୍ୱିତୀୟ ଥର ପାଇଁ କୋର୍ଟରେ ହାଜର ହେଲେ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର। ବଢ଼ିଲା ଜୟନାରାୟଣଙ୍କ ଅଦାଲତି ଅଡୁଆ। ବୁର୍ଲା ଥାନା ଅଧିକାରୀଙ୍କ ଆକ୍ରମଣ ମାମଲାରେ ହେଲା ଚାର୍ଜ ଫ୍ରେମ୍। 3 ଦିନ ତଳେ ବହୁଚର୍ଚ୍ଚିତ ଦିଲେଶ୍ୱର ସାହୁ ହତ୍ୟା ମାମଲାରେ ସେ ଭୁବନେଶ୍ୱର ସ୍ଥିତ ସ୍ୱତନ୍ତ୍ର କୋର୍ଟରେ ହାଜର ହୋଇଥିଲେ। 2016 ମସିହାରେ ବୁର୍ଲା ଥାନା ଅଧିକାରୀଙ୍କୁ ଆକ୍ରମଣ ଓ ଧମକ ଚମକ ମାମଲାରେ ଆଜି ପୁଣି ଥରେ ସେହି କୋର୍ଟରେ ହାଜର ହୋଇଛନ୍ତି ଜୟନାରାୟଣ ମିଶ୍ର। ଏ ମାମଲାରେ ଅଦାଲତରେ ଚାର୍ଜ ଫ୍ରେମ୍ କରାଯାଇଛି। ମାମଲାର ଶୁଣାଣି ବେଳେ ପ୍ରତ୍ୟେକ ତାରିଖରେ ଜୟନାରାୟଣଙ୍କୁ ବ୍ୟକ୍ତିଗତ ହାଜିରା ଲାଗି ନିର୍ଦ୍ଦେଶ ଦେଇଛନ୍ତି ସ୍ୱତନ୍ତ୍ର ଅଦାଲତର ବିଚାରପତି। 2016ରେ ତତ୍କାଳୀନ କେନ୍ଦ୍ରମନ୍ତ୍ରୀ ଉମା ଭାରତୀଙ୍କ ଗସ୍ତ ସମୟରେ ଏହି ମାମଲା ହୋଇଥିଲା। ତତ୍କାଳୀନ ବୁର୍ଲା ଥାନା ଅଧିକାରୀ ତୋଫାନ ବାଗକୁ ଜୟନାରାୟଣ ମିଶ୍ର ଓ ତାଙ୍କ ସହଯୋଗୀ ଆକ୍ରମଣ କରିବା ସହିତ ଜାତିକୁ ଆକ୍ଷେପ କରି ଗାଳିଗୁଲଜ ଆଉ ଧମକ ଚମକ ଦେଇଥିବା ଅଭିଯୋଗ ହୋଇଥିଲା। 3 ଦିନ ହେଲା କନ୍ଦାଉଛି କାଳବୈଶାଖୀ। କାଳବୈଶାଖୀ ପ୍ରଭାବରେ କେଉଁଠି ଘର ଭାଙ୍ଗିଛି ତ କେଉଁଠି ଉଡ଼ିଯାଇଛି ଛପର। ସବୁଠୁ ଅଧିକ ପ୍ରଭାବିତ ହୋଇଛନ୍ତି ଚାଷୀ। ଖରାଦିନିଆ ଫସଲ କରିଥିବା ଚାଷୀ ଜମିରେ ପାଣି ରହିବାରୁ ଫସଲ ନଷ୍ଟ ହୋଇଛି।
କନ୍ଦାଇଲା କାଳବୈଶାଖୀ। ମାଲକାନଗିରିରେ ସଢୁଛି ତରଭୁଜ। ଅସ୍ତରଙ୍ଗରେ ମୁଗ ବିଲରେ ପାଣି।
ପଶ୍ଚିମା ଝଡ଼ ପ୍ରଭାବରେ ସାରା ରାଜ୍ୟରେ ଲୋକଙ୍କୁ ଗରମରୁ ଆଶ୍ୱସ୍ତି ମିଳିଥିଲେ ବି ଚାଷୀଙ୍କ ଦୁର୍ଦ୍ଦଶା ବଢ଼ିଯାଇଛି। ମାଲକାନଗିରି MV 11 ସମେତ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ତରଭୁଜ ବାଡ଼ି ସବୁ ଜଳମଗ୍ନ ହୋଇଥିବା ବେଳେ ଜଳମଗ୍ନ ବିଲରୁ ଜଳ ନିଷ୍କାସନ କରିବା ଏବେ ତରଭୁଜ ଚାଷୀଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ। ଅଧିକାଂଶ ଚାଷୀ ଜଳ ନିଷ୍କାସନ କରି ନପାରିବାରୁ ବିଲରୁ ତରଭୁଜ ତୋଳି ଆଣିବାକୁ ବାଧ୍ୟ ହେଉଛନ୍ତି। କାରଣ ପାଣିରେ ବୁଡ଼ି ରହିବାରୁ ତରଭୁଜ ପଚିବା ଆରମ୍ଭ କରିଛି। ଅସ୍ତରଙ୍ଗରେ ବି ବ୍ୟାପକ ମୁଗ ଫସଲ ନଷ୍ଟ ହୋଇଛି। ଏଠାରେ ଶହ ଶହ ଏକର ଜମିରେ ମୁଗ ଚାଷ କରିଥିଲେ ଚାଷୀ। ପଶ୍ଚିମା ଝଡ଼ ପ୍ରଭାବରେ ବର୍ଷା ଯୋଗୁଁ ମୁଗ ଫସଲ ଜମିରେ ପାଣି ପଶିଯାଇଛି। ବର୍ଷା ମାଡ଼ରେ ମୁଗ ଫସଲରେ ଆସିଥିବା ଫୁଲ ନଷ୍ଟ ହୋଇଯାଇଛି। ଫଳରେ ଚାଷୀ ମୁଣ୍ଡରେ ଚଡ଼କ ପଡ଼ିଛି।
ଆମେ ଋଣ ଲକ୍ଷେ ଚିଲରା ଋଣ ହେଇଛୁ, ସେଇ ହିସାବରେ ଚାଷ ତ ଏବେ ଯେଉଁ ମାନେ ପାଣିଟା ଭର୍ତ୍ତି ହେଇଯାଇଛି ଜମିରେ, ଏବେ ଆମେ ଫସଲ କିଛି ବିକି ପାରିବୁନି, ଟୋଟାଲ ସବୁ ପଚିଯିବ। ଏବେ ସରକାରୀ ସହାୟତାର ତ ମୁଁ କହିପାରିବିନି, ଲେଖିକିରି ତ ନେଇକିରି ଗଲେ, ଅଧିକାରୀ ଆସିଥିଲେ, ଆସିକିରି ଏବେ ଲେଖିକିରି ନେଇକିରି ଗଲେ, ଏବେ ସରକାରୀ ଆମକୁ ଆଶା ନାହିଁ।
ବର୍ଷା ଆଜ୍ଞା, ଏଇ ଯେଉଁ ଆଗ ଯେଉଁ କଡ଼ ଫୁଲ ସବୁ ଆସିଥିଲା, କଡ଼ ଫୁଲ ଆସିବା ଭିତରେ ବର୍ଷାରେ ସବୁ ବର୍ତ୍ତମାନ ଝଡ଼ିଗଲା। ଝଡ଼ିଯିବା ଭିତରେ ଗୋଟା ଗୋଟା ଯାହା ଅଛି, ଆଉ ସବୁ ତ ଝଡ଼ିଗଲା, ସବୁ ଝଡ଼ିକିରି ସବୁ ନଷ୍ଟ। ଆଉ ଚାଷୀ ଆମେ ଆଜ୍ଞା କାନ୍ଦୁଛୁ ଆଉ।
ବର୍ଷାରେ ଭିଜିଲା କଟକ, ଭୁବନେଶ୍ୱର। ବଲାଙ୍ଗୀରରେ କୁଆପଥର ମାଡ଼, ଉପୁଡ଼ିଲା ଗଛ। ପଶ୍ଚିମା ଝଡ଼ ପ୍ରଭାବରେ ବଲାଙ୍ଗୀର, ପୁରୀ ଓ ଭୁବନେଶ୍ୱରରେ ବର୍ଷା ସହ କୁଆପଥର ମାଡ଼ ହୋଇଛି। ପ୍ରବଳ ବର୍ଷାରେ ବଲାଙ୍ଗୀର ସହର ଅସ୍ତବ୍ୟସ୍ତ ହୋଇପଡ଼ିଛି। ସହରର ହାତୀସାଲପଡ଼ା ଓ ସୁଦପଡ଼ା ଅଞ୍ଚଳରେ ଗଛ ଉପୁଡ଼ି ପଡ଼ିଥିବାରୁ ବିଦ୍ୟୁତ୍ ସରବରାହ ବନ୍ଦ ରହିଛି। ଓଡ୍ରାଫ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତିକୁ ସ୍ୱାଭାବିକ କରିବାକୁ ଉଦ୍ୟମ କରୁଛି। ବିଭିନ୍ନ ସ୍ଥାନରେ ପାଣି ଜମିଛି। ବଲାଙ୍ଗୀର ଓ ଭୁବନେଶ୍ୱରରେ କୁଆପଥର ମାଡ଼ ହୋଇଛି। କଟକରେ ବି ବର୍ଷା ହୋଇଛି। ପାଣିପାଗ ବିଭାଗର ଆକଳନ ଅନୁସାରେ ବର୍ଷା ଯୋଗୁଁ 5ରୁ 6 ଡିଗ୍ରୀ ତାପମାତ୍ରା କମିଛି। କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, କଟକ, ଯାଜପୁର, ଗଞ୍ଜାମ, ଗଜପତି, କଳାହାଣ୍ଡି ଓ ମାଲକାନଗିରିରେ ବର୍ଷା ସମ୍ଭାବନା ରହିଛି। 21 ତାରିଖରେ ଉପକୂଳବର୍ତ୍ତୀ ଜିଲ୍ଲାରେ ବର୍ଷା ସମ୍ଭାବନା। 22 ତାରିଖରେ ଉତ୍ତର ଦକ୍ଷିଣ ଜିଲ୍ଲାରେ ବର୍ଷା ସମ୍ଭାବନା।
अगले 5 दिन में वेदर में उड़ीसा में डे 1 में अगर बात करें, आज के दिन जो क्योंझर, मयूरभंज, बालासोर, भद्रक, जाजपुर, केंद्रपाड़ा, कटक, ढेंकनाल, खुर्दा, गंजम, गजपति, रायगड़ा, कालाहांडी, नवरंगपुर, कोरापुट, मलकानगिरी में वहाँ कुछ स्थानों पर हल्की से मध्यम वर्षा दर्ज होने की संभावना है। उसके अलावा रेस्ट ऑफ डिस्ट्रिक्ट्स में एक दो स्थानों पर हल्की से मध्यम वर्षा होने की संभावना है।
ବର୍ଷା ଯୋଗୁଁ ଗରମରୁ ଆଶ୍ୱସ୍ତି ମିଳିଥିବା ବେଳେ ଅନେକ ସ୍ଥାନରେ ଲୋକଙ୍କ ପାଇଁ ଦୁର୍ଦ୍ଦଶା ଆଣିଛି। ବ୍ୟୁରୋ ଇନପୁଟ ସହ ମାଲକାନଗିରିରୁ କ୍ୟାମେରାମ୍ୟାନ୍ ଜାନକୀ ପଟ୍ଟନାୟକ ସହ ଦେବବ୍ରତ ସାନା, ବଲାଙ୍ଗୀରରୁ ଜ୍ୟୋତ୍ସ୍ନା ଦାସ, ଅସ୍ତରଙ୍ଗରୁ ନିରଞ୍ଜନ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।